ନାନୀ ଚମ୍ପା କେଉଟୁଣି ଆସିଗଲାଣି।
ଆସ, ଆସ,
ଆସଲ ନାନୀ। ଆଣିଛି ମୁଁ ଛେଲା କେରାଣ୍ଡି, ଭେଣ୍ଡିଆ ଦେଖି ନେବେ ଦରାଣ୍ଡି। ଏ ବସ୍ ବାଲା ଗାଡ଼ି ବିଆ କବାର ରେ ଏ ରେ ଗିଆ। ମୁଁ ଏଠି ଗାଁରେ ବସ୍ ବ୍ରେକ୍ ମାର ବେଲେ ଇଏ କୁଆଡ଼େ ମାରୁଛି ବା? ଏଲା ମା ସାପଲୋ, ଏ ସାପଲୋ, ବଡ଼ ବଡ଼ ଗଣିସ ସେଙ୍ଗ లేదురా నాయనా.
ఏమి కావాలా ఉంది?
నీకు తెలుగు వచ్చా?
ఆ, కొంచెం కొంచెం ఉంటుంది.
కొంచెము కొంచెము ఏంటి చెప్పాడు.
ఏం సాము తెచ్చావు నువ్వు?
కబల కబల.
దబ్బలన కబ్బలను?
ఆ బడ బడ చాంది అంచి చాంది.
ఏమ్మా కెబ్బర కొట్టు.
ఆ బడ బడ కాంది చాంది కాంది.
ତତେ ଦେଖିଲେ ତ ବଡ଼ ଚାନ୍ଦି ଦୁଶୁଲା ଆଉ।
ବଡ଼ ବଡ଼ ଶେଉଳ ଆଣିଛି, ମୋଟା ମୋଟା।
ଦବୁ?
ହଁ।
ଦେ ତି କିନ୍ଦିଆ ଶଉଳ ତୋର।
ଦାନ୍ତ କି କାଢୁଛୁ ଗୋ? ମାଛ ଖାଇଦେଲା ପଇସା ମିଳିବ, ଦାନ୍ତ କାଢୁଛି ରକ୍ତ ଖେର ଝିଅ। ଏ ଭେଣ୍ଡିଆଟା ଏଇଠି କେଉଁ କରୁଛି ବା?
ତୋର କିଏ ଖାଇ ଦେଇଛି କି ମାଛ? କିଏ ବାକି ନେଇଯାଇଛି କିଲୋ ତୋର?
ଏଇଟା।
ତମର କିଏ ମାଛ ବାକି ନେଇଯାଇଛି କିଲୋ?
ଏଠି ଏ ମାଗିନାଟା ନେଇଛି।
କିଏ, ବୁଢ଼ୀ?
ହଁ।
ନା ଇଏ ପୂଜାରୀ ନେଇଯାଇଛନ୍ତି?
ନାଇଁ ନାଇଁ, ଏ ମାଇକିନାଟା ନେଇଛି ପରା।
କେବେ ନେଇଥିଲେ ଇଏ ତମର?
ଖାଇଦେଲା ସ୍ୱାଦ ଚିକଣ କରିକିରି ମାଗିଲେ ପଇସା ଦାନ୍ତ କାଢୁଛି।
ତମେ ଏଣି କଣ୍ଟା ମାଛ ଯାହା ଦେଇଥିଲ।
ଆଣିଛି ମୁଁ ଦାନ୍ତି ସାବେଳା, ଭେଣ୍ଡିଆ ଖାଇବାକୁ ମା ଢୋଳ ପରା। ଓର ନାଇଁ ନା।
ହଁ।
ఇవ్వరా డబ్బులు.
ఇస్తాను, ఏటీఎంలో ఉంది.
ఏటీఎంలో ఉంది.
నా గంజియాలు లేవు.
పద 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 పదరా నాయనా.
అంచు ఇలా କଣ?
ఏం బాబు? సాపులు సాపులు, చాంది సాపులు. ఆ. ఆ, బాగుండే. ఇట్రారా నాయనా.
ତୋର ବଡ଼ ବଡ଼ ଚାନ୍ଦା ଆଣିଛି, ନବୁ କିରେ ତୁ?
ବଡ଼ ବଡ଼ ଚାନ୍ଦି।
ତୋ ମାଇନା ଦେଖୁ ତ ମାଗୁ ନା ସିନ୍ଦି।
ଯିଏ ଖାଇବ ତାର ମନ ଲାଖିଯିବ ରେ ବାପା।
ଜଗନ୍ନାଥପୁରରେ ମାଗୁନୁ ସିନ୍ଦି।
ସତ କହୁଛି ରେ ବାପା।
ଦେଖିବା କିନ୍ଦି।
ତା ମନଟା ଲାଖିଯିବ। ଏ ବାପା, ଆଣିଛି ବଡ଼ ବଡ଼ ଚାନ୍ଦି ଯେ ଯିଏ ଖାଇବ ତା ମନ ଲାଖିଯିବ ରେ। ମୁଁ ଆସିଛି କଟକ ଟୋକି ଅଡ଼ଣା ଟେକି, ମୁଁ ଆସିଛି କଟକ ଟୋକି। ଘଟଣା ସାଙ୍ଗକୁ ପୁଅଲ, ଘଟଣା ସାଙ୍ଗକୁ ପୁଅ ଆଣିଛି ଡାକି, ମୁଁ ଆସିଛି କଟକ ଟୋକି। କମଳା ବେପାର ମୋର, ଚାଲିଯିବି ବହୁ ଦୂର ଗୋ, ଚାଲିଯିବି ବହୁ ଦୂର। ଶୁଖୁଆ ବେପାର ମୋର, ଯେ ଖାଇବ ସେ ଚାହିଁବ ଗୋ, ଯେ ଖାଇବ ସେ ଚାହିଁବ। ୱାର ନାଇଁ ନା ଏ ମାଇକ୍।
ଗିଜି ଗିଜି କି ପାଇଁ ହଉଛି ରେ?
କାର?
ଏ ମାଇକିନା ଜଗ ଏଟା କାର?
ଏଟା ଆମ ଘରର।
ତମ ଘରର?
ହଁ।
ମୁଁ ଚିହ୍ନି ପାରୁନି ଯେ।
ଭଲ ମାଇକିନା ଆମର।
ଏ ରକ୍ତ ମାଇପ ଝିଅ ଉପର ସାରି ଧରିକି ପଳେଇଥିଲେ ଇଏ କିରେ?
ନୁଳିଆଣିଟା କିଏ?
ଓର ନାଇଁ ନା, ଇଏ ଆଗା ଉପର ସାରି ଧରିକି ପଳେଇଥିଲେ କିରେ? ଶାଶୁ ନଣନ୍ଦ ଗେଞ୍ଜଣା ବୁଦ୍ଧି ହଇଲାଣି ବଣା ଗୋ, ବୁଦ୍ଧି ହଇଲାଣି ବଣା। ହେଳି ହେଳି ସେ ପିଲାଟା ଆଗ ହୁକ୍ ପକେଇଥିଲା ରେ ନାଇଁ ନା, ମୁଁ ଦେଖିଥିଲି। ଓରେ ବଉଣୀ ଜୁଇଁ, ଇଆଡ଼େ ଶୁଣି ଗୋ। ଏ ବଉଣୀ ଜୁଇଁ, ଘରେ ଲୁକି ପଡୁଛୁ ଆ ଇ ପାଖରେ ଆରା। ଓରେ ବଉଣୀ ଜୁଇଁ, ଇମା ଘର ଭିତରେ ପଳେଇଲା କୁଆଡ଼େ କୁଆଡ଼େ। କାଇଁ ରେ, କୁଆଡ଼େ ଗଲୁ? ଏ କାଲିଆ ଟୁଇଁ। ଆଙ୍କ ବ୍ୟବହାର ଦେଖିଲ, ଆଙ୍କ ବ୍ୟବହାର ଦେଖି ପ୍ରାଣ ଜୀବଟି ମୁଁ ଆସିଛି କଟକ ଟୋକି। ମଦୁଆ ବାବା ମୋର ମଦ ପିଏ ଧୁରନ୍ଧର ଗୋ, ମଦ ପିଏ ଧୁରନ୍ଧର। ରାତି ସାରା ମାଡ଼ ମାରି ଗୋ, ରାତି ସାରା ମାଡ଼ ମାରି ପିଠିଚି ଫାଟି ମୋ ଆସିଛି କଟକ ଟୋକି। ଦିଅର ଘଇତା ମୋର ଗାଡ଼ି ବାନ୍ଧେ ଧୁରନ୍ଧର ଗୋ, ଗାଡ଼ି ବାନ୍ଧେ ଧୁରନ୍ଧର। ବିନା ଗାଡ଼ିରେ ଚଢୁଛି ଲୋ, ବିନା ତେଲରେ ଚଢୁଛି, ବଜାଇ ସିଟି ମୁଁ ଆସିଛି କଟକ ଟୋକି। ନଣଦ ମତ ପାଇ ଭେଣ୍ଡିଆ ଦେଖିଲେ ବାଇଲ, ଭେଣ୍ଡିଆ ଦେଖିଲେ ବାଇ। ନୀତି ସଞ୍ଜ ବେଳେ ଟୋକାଲ, ନୀତି ସଞ୍ଜ ବେଳେ ଟୋକା ଆଣୁଛି ଡାକି ମୁଁ ଆସିଛି କଟକ ଟୋକି। ପୁଅଟିର ନାମ ଉଲା, ଅଟଇ ସେ ବୁଣେ କୁଲା ଲୋ, ଅଟଇ ସେ ବୁଣେ କୁଲା। ଖଡୁ ଭାଙ୍ଗି ନଡୁ କଲିଲ, ନଡୁ ଭାଙ୍ଗି ଖଡୁ କଲି, ଘରୁ ସାରିଟି ମୁଁ ଆସିଛି କଟକ ଟୋକି। ବିଲୁଗୁଡ଼ା ତାକୁ ବଲିଲ, ବିଲୁଗୁଡ଼ା ତାକୁ ବଲି ଡାକନ୍ତି ଖାଲି ମୁଁ ଆସିଛି କଟକ ଟୋକି।
ଟିକେ ଅନଉନୁ। ଏ ସାହୁ, ଆ ବାସ ଫିଟିଯିବ।
ଘଟଣା ତୁ ଦେଖିନୁ? ହଁ, ନାଇଁ, ଭୋକ କରୁଥିଲା ମାତ୍ର ଏବେ ସବୁ ଦେଖିକିରି ଭୋକ ଲିଭିଗଲା।
କନକ
ଆଁ।
ମତେ ଲଭ କରୁଛି ଗୋ।
କିଏ
ଏ ସିଟା ଏ ଚା ଗୋ, ପଳେଇବା।
ଏଇଟା?
ମୋର ମାଛ ବେପାର ଦିନକୁ 2000।
ବିବାବୁ
ଆ ପଳେଇବା।
ବିବାବୁ ସିଏ ତ ଆଇଁଷିଆଟା ଆଉ।
ଆଇଁଷିଆଟା କିଅ?
ହଁ,
ଆଉ ମୋର ତ ଆଇଁଷ ବିକି ବିକି ଅଛି ଆଉ।
ମହାଦେବ ପୂଜାରୀ ସିଏ, ମହାଦେବ ପୂଜାରୀ।
ଓହୋ, ଘଣ୍ଟ ତାଳ ବଜାଉଛ କିଅ?
ସାପ ମହାପୁରୁ ରଖିଛି। ନାଇଁ ନାଇଁ, ଇଏ କେତେ ମନ୍ଦିରର ଘଣ୍ଟି ନେବା ବାଲା।
ଏ ମା, ଓ ପାଉଁ ବାଲାଟା ଯା ଘରେ ତା ଘରେ ପଇଯାଉଛି।
ହଁ ହଁ, ଇଏ ଆଗା।
ଇଏ ଆଗା କି ହେଲେ ମୋ ଘରେ ହେଲେ ପଇଯାଉ କିଅ?
ନାଇଁ, ତମର ସାପ ଅଛି କି ଧରିବାକୁ ଯିବ?
ମୋର ସାପ ନାହିଁ ଗୋ, ମାଛ ଅଛି।
ମାଛ ଧରିବନି, ସାପ ବେଲେ ଧରିବ।
ଆଉ ନାଇଁ, ସାପ ସେ ରାତିକି ଆ ଧରିବ ଗୋ।
ହେଲେ ଏ ଇଆଡ଼େ ଆସତି, ଟୁକା ଭଳିଆ ଦୁଇ କଲର, ବାଳ କଲର ମାରିବନି ସିଏ। ହେଲେ ଏ ଇଆଡ଼େ ଆଇଲ ନା। କେତେବେଳରୁ କହିଲିଣି ଘଟଣା ଆଣିବାକୁ କହିଲିଣି, କୁଆଡ଼େ ଯାଇଥିଲ?
ବଟରିଆ, ତୁ କୁଆଡ଼େ ଯାଇଥିଲୁ କହ?
ମୁଁ ବିଲ ହୁଡ଼ାରେ ଥିଲି।
ନା, ନୁଳି ଆଣିଥିଲେ କଥା ହଉଥିଲୁ।
ନୋଳିଆଣି।
ତ ନୁଳି ଆଣି ରଖେ, ମୁଁ ଯାଉଛି।
ଏଇଟା ସିଏ କ'ଣ ପାଇଁ ଆଇଛି ତୁ ଜାଣିଛୁ?
କ'ଣ ପାଇଁ?
ବେଲେ ମୁଁ 3 ମାସ ତଳେ ଯେଉଁ ମାଛ ନେଇନଥିଲି, କାର ମାଛ, ସିଏ ଖୋଜିଲା ଖୋଜିଲା ଖୋଜିଲା, ଦେଖିଲା ବଡ଼ରେ ଇଏଟା କୁଆଡ଼େ ନାହିଁ। ମୋତେ ଏବେ ଏତେ ଗୋଲ୍ଡରେ କୁଆଡ଼େ ମିଶିବ ପରା ବୋଲି ଆଇଲା ଯେ ମୁଁ ଯେଉଁ ପକୁଟା ବାନ୍ଧିଛି ସିଏ ଆଉ ଚିହ୍ନି ପାରୁନି। ହେଲା,
ଏ ଗୋ ମା, ଏଟା ତୋର ଘଇତାଇ ଗୋ। ଏ ମା, 4 ମାସ ତଳେ ମତେ ଚିଠିଡ଼ି ଦେଇଥିଲା ଗୋ। ହଁ, ବେଲା ତେତେ ଲାଭ କରୁଛି। ହଁ, ବେଲା ତେତେ ଲାଭ କରୁଛି। ମୁଁ କହିଲି ମତେ କରନା ରେ ପୁଅ, ମତେ କରୁଛନ୍ତି ବହୁତ ଲୋକ।
ହଁ, ତୋର ଜିନିଷ ଯେମିତି ଅଛି ନା, ଯିଏ ହେଲେ କରିବ ଗେଲା ଗମତା। ଆଉ
ନାଇଁ, ପଇସା ଦେଇନି। ଏ ବରେଇଗା କେତେ କହିବି? ଯେତେବେଳେ ଦେଖିଲେ ସେ ପଞ୍ଚାକୁଟି ପାଖରେ ଆଗା ବହି ପଡୁଛି।
ଇଏ ନୁଳିଆଣି ଦଣ୍ଡୁଆ ଘଇତା କରେଲା ଏଇଟା ତୁ ଜାଣିନୁ ଆକୁ।
ଦେଖିଲି କୁଆଡ଼େ କଷି କଷି ଟୋକା ମିଳିଯିବ ବୋଲି ବାହାରି ଆଇଥିଲି ଗୋ।
ହଁ, ସେଟା ଦଣ୍ଡୁଆ ଘଇତା କରାଲା କୁଆଡ଼େ ବିକିବ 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 ବିକିବ, ସିଧା ଆମର ଏ ଦୋଳ ଦଣ୍ଡୁଆ ଗାଁ ରେଡ଼ି ହବ।
ନାଇଁ, କେତେଟା ମନ ପାଇଛି ଯେ ହୁକୁଡ଼ା ପକେଇ ଭାବୁଛି ହବ କି ନାହିଁ।
ହଁ, ହବ ଯେ ରାତିକି ଆଗା ହବ।
ହବ କି ଥରେ ମନରେ ହେଇଗଲା ହେ ତା ଉପରେ ବା।
ହଁ, ଆଜି ମାଛ ଫାଛ ଧରୁନୁ କିଲୋ?
ଆ ଧରିଛି ପରା।
କି ମାଛ ଲୋ?
ଏ ମା, କେଡ଼େ ସୁନ୍ଦର ମାଛ ନୁହଁ ଗୋ, ବଡ଼ ବଡ଼ ଚାନ୍ଦି, ଗଡ଼ିଶ ଗଡ଼ିଶ, ଏଡ଼େ ଏଡ଼େ ଶେଉଳ ଗୋ, ଇନି ହଉଛି।
ଏ ଯାକ ତ କନାଡ଼ା କାଟିଥିଲ ନାଇଲେ ତ କନାଡ଼ା କାଢ଼ିଲ।
ଇଏ କାନ ମୁର୍ଦା।
ଏ ସିଡ଼ା ନାଇଁ ବେ, ଏ କନାଡ଼ା କାଢ଼ୁନୁ।
ଏ ବରେଗା ବେଲା ମୋ କନାଡ଼ା ଟେକେ ବେଲି ବେଲୁ ମୁଁ ଟେକିଲି।
ଏଇଟା ଏ କନାଡ଼ା କାଢ଼େ।
ଏଇଟା ବୋଲି କହୁନୁ ତ କୁଣ୍ଡିର କନାଡ଼ା ବେଲେ ମୁଁ କାଢ଼ିଥାନ୍ତି।
ଇହି ଗନ୍ଧୁଚିଲ ତ ମାଛ।
ଗନ୍ଧିଆ ନେଇ ଗୋ, ବରଫ ଦିଆ ମାଛ ପରା, ବରଫ ଦିଆ ମାଛ।
ଏ କେତେ ଦିନର ମାଛ ଯାକ ଧରୁ? ଏଁ, ବରଫ ନାହିଁ ଆମର, ଯଦି ଫ୍ରେଶ ମାଛ ହେଲା କିଣେ
ଆ ସଜ ମାଛ ବେଲେ ରାତିକି ଆ ଦେଇଦେବି।
ରାତିକି ନାଇଲ। ଇଏ ମହାପୁରେ ଏବେ
ଜାଙ୍ଗ ହବନି, ଡର ନା, ମୁଁ ଅଛି, ମେଡିସିନ ଦେଇଦେବି।
ଏ ମୋ ମାଇନା ଅଛି ତ ଖରାପ ଭାବିଗଲ। ଏ ଯା କେତେ
ଏତି ଅଛି, କେତେ ଦବୁ କହୁନୁ, ମୁଁ ନେଇକି ନେଇଯା ଗୋ। କେତେ ନେବୁ ଗୋ? ଏ ଡାର୍ଲିଂ,
ମୋ ପାଖରେ ପଇସା ନାହିଁ ଲୋ, ମୋ ଚିଲରେ ଜାଗା ଅଛି ଲୋ।
ଏ କୁଣ୍ଡେଇ ଥାତେ ଯେ ନଖ ନାଇଁ ଗୋ, କୁଣ୍ଡେଇ ଥାତେ ଯେ ନଖ ନାହିଁ।
ହଁ, ନହେଲେ ତୁ ରେଟ୍ କହୁନୁ, କେତେ ନେବୁ କହୁନୁ।
ରେଟ୍ ବେଲେ ତୁ ତ ମଦୁଆଟାକୁ ଏଇଟା ଭଲ ଲାଗିବ, ମାତ୍ର ବେସର ପାଣି କରିଦେଇକିରି ଝୁଲଝୁଳିଆ କରିକିରି ଚାଟି ଦେଇଥାତୁ।
ହୁଁ, ନାଇଁ ଲୋ, ମୁଁ
ଆମ୍ବୁଲଟି ପକେଇଥାତୁ, ଫଡ଼ା ଆମ୍ବୁଲ।
ଆମର ମାଇନା ଯାଉତୁ ରାନେ ଝୁଳ।
ଶୁଖିଲା ଆମ୍ବ ପକେଇଲେ ସ୍ୱାଦ ନାଇଁ ଗୋ। ହଁ, କଞ୍ଚା ଆମ୍ବୁଲ ଗୋଟେ ପଡ଼ୁଥିବୁ, ଶୁଖି ନଥିବ, ଦର ଶୁଖା ହେଇଥିବ, ନୁଣିଆ ନାଗିବ ସ୍ୱାଦ।
ହୁଁ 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 ଏ ମାଛଟା ଦେବୁ କିଲୋ? କେତେ ଟଙ୍କା ନେବୁ କଲ ଏ ମାଛଟା?
କେତେ ଦେବୁ କହ ଗୋ?
5 ଟଙ୍କା ଦେବି ଆଉ।
ନା, 5 ଟଙ୍କା ପାଇଁ ଏତେ ଦୂର ମୁଁ ଆଇଛି ବା।
ବସ୍ ଟିକେଟ୍ ହେଲା, ଲକି ବସ୍ରେ 5 ଟଙ୍କା ଦେଇକି ପଳଉ, ଭଲ ତତେ ଆଉ।
ଏବେ ସି ବସ୍ ବାହାରିଲା।
ହଁ, ମୋ ବସ୍।
ହଁ, ସି ବସ୍।
ନହେଲେ କେତେ ଟଙ୍କା ଦେବୁ କହୁନୁ?
ସବୁ ଯାକ 20 ଟଙ୍କା ଦେଇଦେବ।
20 ଟଙ୍କା।
ହୁଁ।
ଆରେ 20 ଟଙ୍କା ଦେଇତି ମାଛ କିଣିଦବା।
ଏ ଏ ଏ ଏ ଏ, ମୋର ଯୁଡ଼ିଆ ଅଛି, ତୁ କୁଣ୍ଡା ନା।
ତାର ହେଲେ ଚିଲରେ ଜାଗଲ।
ନାଇଁ, ତୁ କୁଣ୍ଡା ନା, ମୋର ଯୁଡ଼ିଆ ଅଛି।
ହଉ, ନଥିଲେ ଆଜି ନେଇଯାଇଛି, କାଲି ଦେଇଦିଲ ପଇସା। ବଳକା ମାଛ ଯା କିସଲ ଏଇଠି ରଖିଦେଇଥା। ହଇଲ, ଏତଞ୍ଜି କ'ଣ ହେଲା, ଲେଟ୍ କଲ ଘଟଣା? ଏତଞ୍ଜି କ'ଣ କରୁଥିଲ?
ସାହୁକାର ଦେଲେ କଥା ହଉଥିଲୁ।
କ'ଣ ପାଇଁ?
ସାହୁକାର ଆସିଲା, କହିଲା ହଏ ପିଲେ, ଆଉ ତମର ଘଇତା ପାଇଁ ଘଟଣା ଧରି ଆସ। ଆମେ କହିଲୁ ଆଉ କ'ଣ କହିବେ ସାହୁକାର, ଘରେ କିଛି ନାହିଁ ପନିପରିବା, ଆଉ ତମେ ଦେଇଥାଅ ବୋଲେ। ଆଉ ସାହୁକାର ପଇସା ମାଗିଲୁ, ପନିପରିବା ଆଣିଲୁ, ବସେଇଲୁ, ଆମେ ଖାଇଲୁ।
ଘର ଭିତରୁ ଡାକିଦେଲ ସାହୁକାର?
ହଁ, କହିଲା ସାହୁକାର କ'ଣ ବାହାରେ ରଖିବୁ କି, ଘର ଭିତରକୁ ଡାକିଲୁ, ଆମେ ଖାଇଲୁ, ପିଲାକୁ ଖୁଆଇଲୁ, ତମକୁ ଖାଇବାକୁ ଆଇଛୁ।
ମତେ ଖାଉ ନା, ମତେ ଖାଉ।
ଆରେ କ'ଣ ହେଲା?
ହଁ। କ'ଣ ହବ? ଘଟଣା ଆମେ ପିଲାମାନଙ୍କୁ ଖୋଇଲୁ, ଆମେ ତମକୁ ଖାଇବାକୁ ଧରି ଆଇଛୁ।
ଏଇ! ତୋତେ ଖାଇବାକୁ ଆଇଛି ବୋଲି କହିଲା।
ହଁ।
ନା, ତୋ ପାଇଁ ଖାଇବାକୁ ଆଣିଛି ବୋଲି କହିଲା।
ନାଇଁ।
ହଁ।
କହୁଛି ତତେ ଖାଇବାକୁ ଆଇଛି।
ତମ ପାଇଁ ଖାଇବାକୁ ଆଣିଛି ବୋଲି କହିଲା।
ଓ, ଖାଇବାକୁ ଆଣିଛ? ଓହୋ।
ଛଞ୍ଚନ ହବ।
ହଁ।
ତାର ଘଇତା ବାହାରି ଯାଇଛି ନା।
ହଁ।
ଓ, ଇନ୍ତି କି? ହେଲେ ଭଲ, ଆଉ ଲଟରି ଫୁଟି ଯାଇଛି ଆଉ।
ଏ ସେଇ ଟୁକୁଡ଼ା ଗୋ।
କୋଉଟା?
ଏ ନାଲି ନାଲି ଯୋ ଦୁନି ରଙ୍ଗ ରଙ୍ଗଟା।
ହଁ, ଫରୁଆ ମଥା ରାମବାବୁ। ହଁ, ହ୍ୟାଲୋ, ଏଇଟା କିଏ ଲୋ ରଙ୍ଗୁଡ଼ା?
ଶାଳିବା।
ଏଇଟା କିଏ ଲୋ?
କୁଡ଼ା ଏଇଟା ନା ସେଇଟା?
ଏଇଟା।
ଏଇଟା?
ହଁ।
ଏଇଟା ସେ ଢୁଲିଆର ମାଗିନା।
ଢୋଲିଆର ମାଇନା?
ହଁ।
ମିଟୁ ନା ସେ ମୁଣ୍ଡ କୁଣ୍ଡଉଛି?
ନାଇଁ, ସେ କୁଣ୍ଡଉଛି, ଆକୁ ଦେଖିଥିଲୁ କୁଣ୍ଡିଆ ନାଗିଲା ତାକୁ।
ହଁ, କିରେ ବାବା, ଭଲ ଇଞ୍ଜିନ ରଖିଛି ରେ, ଭଲ ହାମ୍ପୁ ମାତ୍ରରେ।
ଗରମ ହବନି ଗୋ? ଇଏ ରହିଲେ ତା ପାଖରେ ତ ଗରମ ହେଇଯାଉଛି ଆଉ।
ତାଙ୍କ ଘରକୁ ଗଲାଠୁ ବଡ଼ ବଡ଼ ହାମ୍ପୁ ମାତ୍ରେ ଆଉ ଝୁଣ୍ଟିକିରି ପଡ଼ିଲା ଭଳିଆ ବଡ଼ ରଖିଛି ରେ।
ଏ ଝୁଣ୍ଟିକିରି ପଡ଼ିଲେ ମୁଣ୍ଡ ଫାଟିଯିବ ଗୋ।
ଚଲେଇଛି। ଆଉ ଏଇଟା କିଏ ଲୋ?
କୁଡ଼ା ଏଇଟା?
ହଁ।
ଏଇଟା ସେ ପିଙ୍କାଳି ଯେ ବଜଉନି ଗୋ, ତା ମାଇପ।
ଏ ପିଙ୍କାଳି ମାଇନା?
ଇ ବୟସରେ ତ ଆଖିଟା ମାରିଦେଲା ଆଉ।
ଶଳା, ଏତେ ସୁନ୍ଦରଟା ସିନ୍ଦିଆଟା କିଏ ବିବାଲା?
ଏ ତାକୁ ରସି ଯାଇଛି ଗୋ।
କାଳିଆ କୁଚୁଡ଼ାଟା ଘୁରଟି ଯାଇଛି।
ହଁ, କଳା କୁମୁଟି।
ହଁ।
ଚୁମୁଟି ଦବ।
ଏଇଟା କିଏ ଲୋ ଆଉ ଜିଗିର ଅଛି?
ସେଇଟା?
ହଁ।
ସେଇଟା ଇନ୍ଦ୍ର ଭାରଜା। ଆମ୍ବ ପୁଆର ବଉଡ଼ା।
ଇନ୍ଦ୍ର ଭାଜା। ଓହୋ, ଏ ଯା ତ ଆମ ଘରର।
ହଁ।
ଆଉ ଏଇଟା?
କୁଡ଼ା ଏଇଟା?
ହଁ।
ଏଇଟା ମିଟୁ ମାଗିନା ଗୋ।
ଏ ତା ଭାଇର?
ହଁ।
ଶଳା, ତମ ବଇଁଶଟାକୁ ଡାକି ଦେଇଛ କି ରେ ଘରକୁ? ଶଳା, ତାଙ୍କ ପାଟିରୁ ଦି ଜଣ ଜାଗାରେ, ଦି ଭାଇ ଜାଗାରେ କିଛି ବାହାରୁନି ଦେଖୁନୁ। କ'ଣ ମୁଣ୍ଡରେ କ'ଣ ପଇଯାଇଛି ରେ ପୁଅ?
21 ଦିନ ଗଲା ତୋର ଫିଟି ହେଇଗଲା।
ହଁ, ଓ ପଇସା ପତ୍ର ନାହିଁ ତ ପଠେଇ ଦେଇଛନ୍ତି।
ତାକୁ ବଳ ଅଣ୍ଟୁନି ଗୋ। ତାକୁ ବଳ ଅଣ୍ଟୁନି, 8 ଦିନ ହେଲା ଭାରି ଆଇଛି ତ।
ହଁ।
ବଳ ଅଣ୍ଟୁନି।
ହ୍ୟାଲୋ, ଏଇ ଘଟଣା ଉଲାଲ, ଭୋକ ଲାଗିଲାଣି, ଖାଇଦେବା। କାହିଁକି ଲେଟ୍ରେ ଏ ଶଳା ଅମୂଳିଆ ଗମ୍ଭୀର?
ଏଇ। ବାବା, ଟିକେ ଗେଲ ହେଇଯିବା।
ନାଇଁ ଲୋ, ଏ ସାହି ଭିତରେ ଗେଲ କମାତ ହେଲେ ହଇରାଣ।
ତମ ଘରେ ତମ ଅଣ୍ଡରା ମାଇ ନାଇନି ଗମା ତ ଗେଲ ହଉନା। ଆଁ, ଖରାପ କାଣ ଭାବିବ? ଏ ରକତ ଖାର ମାଇ ପଛେ ଯାଉନା, ଏ ବଡ଼େଇକି ଆଣେ ତ ରହିଛେ ଶୁକୁଟ ଦେଖିବାକୁ। ଆମ ବାବାର ମୋର ଟିକେ ହବୁ।
ତ ଜିନିଷ ତ ଭଲ ହେଲା ଆଉ।
କାର ବା?
ବୁଦ୍ଧିଟା ଖରାପ।
ହଁ।
ଜିନିଷ ଜାଗତରେ।
ହଁ, ଆମ ବାବା ଯେ ମେତା ଭଲ ବୋଲି ନା, ଆକୁ କହିବ କି? ସିଏ ନଥିଲେ ମୁଁ ଦଉଛି ଯେ।
ଗେଲ କମାତ ହବା ଯେ।
ହଁ।
ତୋ କଥା ତୁ କହୁ, ମୋ କଥା ମୁଁ କହେ।
କୁଆ କୁଇ ହେବା।
ହଁ।
ହଁ, ହଉ, କୁଆ ହେଇଯିବା।
ହେଲା। ଆମର ତ।